ଆଜି ବି ଅପହଞ୍ଚ ଇଲାକାକୁ ସମସ୍ତ ମୌଳିକ ସୁବିଧା ସାତ ସପନ। ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ ସବୁକିଛି ଏଠି ଯୋଜନ ଯୋଜନ ଦୂରରେ। କୋଟପାଡ଼ ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତ ବୈକୁଣ୍ଠପୁର ଗାଁର କଲୋନୀ ନମ୍ବର 6 ଆଜି ବି ଅବହେଳିତ ଅବସ୍ଥାରେ ରହିଯାଇଛି। 1988 ମସିହାରେ କୋଲାବ ନଦୀ ଉପରେ ରାଜ୍ୟ ସରକାରଙ୍କ ତରଫରୁ ଜଳ ବିଦ୍ୟୁତ୍ ଯୋଜନା କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ନିଆଯାଇଥିଲା, ଯାହାଦ୍ୱାରା ପାଖାପାଖି 70ରୁ 80 ପରିବାର ବିସ୍ଥାପିତ ହୋଇଥିଲେ। ସେହି ବିସ୍ଥାପିତ ପରିବାରଙ୍କୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କୋଟପାଡ଼ ବ୍ଲକର କଲୋନୀ ନମ୍ବର 6ରେ ସ୍ଥାୟୀ ବସବାସର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିଲା। ଆଉ ସେହି ସମୟରେ ଦିଆଯାଇଥିବା ଏହି ପ୍ରତିଶ୍ରୁତିମାନ ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୋଲାବ ଡ୍ୟାମ୍ ନିର୍ମାଣ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ରୋଜଗାର, ବିଦ୍ୟୁତ୍ ଯୋଗାଣ ଓ ଜଳସେଚନର ସୁବିଧା ସୁଯୋଗ ଯୋଗାଇ ଦେବାର ଲମ୍ବା ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା। ଡ୍ୟାମ୍ ନିର୍ମାଣ ହେଲା, ସାରା ରାଜ୍ୟବାସୀ ପାଇଲେ ବିଦ୍ୟୁତ୍ ଓ ସରକାର ପାଇଲେ ରାଜସ୍ୱ। କିନ୍ତୁ ବୈକୁଣ୍ଠପୁର ନିବାସୀ ପାଇଥିଲେ ପ୍ରତାରଣା ଓ ଦୁର୍ବିସହ ଜୀବନ। ସାଧାରଣ ସୁବିଧା ସୁଯୋଗରୁ ବି ବଞ୍ଚିତ ହୋଇଯାଇଛନ୍ତି ଗ୍ରାମବାସୀମାନେ। ସରକାରଙ୍କ ତରଫରୁ 6 ଏକର ଜମି ପଟ୍ଟା ପ୍ରଦାନ ଓ ବର୍ଷକୁ ରବି ଓ ଖରିଫ ଫସଲ ଉତ୍ପାଦନ ପାଇଁ ଜଳସେଚନର ମଧ୍ୟ ପ୍ରତିଶ୍ରୁତି କରାଯାଇଥିଲା। କିନ୍ତୁ ମିଳିଥିଲା କେବଳ 3 ଏକର ଜମି ପଟ୍ଟା। ରବି ଫସଲ ତ ଛାଡ଼ନ୍ତୁ, ଖରିଫ ଫସଲରେ ବି କେନାଲ ପାଣି ନ ପାଇ ପ୍ରତିବର୍ଷ ପ୍ରଭାବିତ ହେଉଛି ଚାଷ କାର୍ଯ୍ୟ, ଏହା ସହିତ ଲୋକଙ୍କର ଜୀବନ ଜୀବିକା। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଜଳସେଚନ ବିଭାଗୀୟ ଅଧିକାରୀମାନଙ୍କୁ ଗ୍ରାମବାସୀମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। କିନ୍ତୁ ସେମାନଙ୍କଠାରୁ ବି ମିଳିଲା କେବଳ ପ୍ରତିଶ୍ରୁତି। କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଗ୍ରହଣ କରାଗଲା ନାହିଁ, ଯାହାର ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ଗ୍ରାମବାସୀ।
ଆଜ୍ଞା, ସେମାନେ ସରକାର କହିଲେ 6 ଏକର ଜମି ଦେବୁ। 6 ଏକର ଜମି ଆଣିଲେ, ଏପଟେ ଦେଇଛନ୍ତି 3 ଏକର ଜମି। ସେ ଯେଉଁ ଜମି ଦେବୁ କହିଲେ, ସେମାନେ କେନାଲ ପାଣି ମାଡ଼ିବାକୁ କହିଲେ, ତୁମର କୋଲାବ କେନାଲ ପାଣି ମାଡ଼ିବାକୁ କହିଲେ, ମାତ୍ର ଟୋଟାଲ ପାଣି ନାହିଁ। ମରୁଡ଼ି ହେଉଛି ଆଜ୍ଞା। ମରୁଡ଼ି ହେଲେ ଆମେ କ୍ଷତିପୂରଣ ଦେବା ପାଇଁ କହିଲେ, ତୁମକୁ କିଏ କହିକି ଉଠି ଆଣିଛି? ସେ ସରକାର ଗଲା କହୁଛନ୍ତି। ସେ କୋଲାବ ଡ୍ୟାମ୍ ଏବେ ଅଛି ନା, ସେ ସରକାର ସିନା ଗଲା। ସେ କୋଲାବ ଡ୍ୟାମ୍ ଭାଙ୍ଗନ୍ତୁ, ଆମେ ଯାଇକି ସେଠି ରହିବୁ। ଏମିତି ବହୁତ କେତେ ଗଲେ କିଏ ଶୁଣୁନାହାନ୍ତି ଆଜ୍ଞା। ସେତେବେଳେ କହିଲେ ତୁମକୁ ଖାଦ୍ୟ ଦିଆହେବ, ଘର ଦିଆହେବ, ବର୍ଷର ଖାଦ୍ୟ ଦିଆହେବ, ତା ଉଠି ଯିବା କହିଲେ। ଆମେ ପଳେଇ ଆଇଲେ। ଆମର ଆଗ ଲୋକମାନେ ଦେଖିଲା ବେଳେ ଘର ଦେଇନାହାନ୍ତି ନା ଖାଦ୍ୟ ଦେଉନାହାନ୍ତି, କିଛି ନାହିଁ। ସ୍ୱାସ୍ଥ୍ୟ ସୁବିଧା ସବୁ ଦିଆହେବ ବୋଲେ, ତମର ଜଳରୁ କରେଣ୍ଟ ବାହାରିବ, କରେଣ୍ଟ ଫ୍ରି ଦିଆହେବ କହିଲେ। କରେଣ୍ଟ ଏଇଠି ଆଜ୍ଞା 2 ଦିନ 3 ଦିନ ହେଲା କରେଣ୍ଟ କଟୁଛି, କରେଣ୍ଟ ନାହିଁ।
କାଇ କାଇ ଅସୁବିଧା ଇତି ବୁଡ଼ି ଅଞ୍ଚଳ ହଇଲା ତ ଆନଲା ୟାର ସରକାର ଏଦେ ପାଣି ସୁବିଧା କରବୁ, ଘର ସୁବିଧା କରବୁ, ଜମି ଦେବୁ ସବୁ ବୋଲି କହିଲା ୟାର ଆନି କରି ପଦାଇ ପିଙ୍ଗି ଦେଲା। ପାଣି ନାଇଁ ଆର୍ କାଇଟ୍ ନାଇଁ। ଯାହା ଚାଷବାସ ମାନେ କରିଲୁ ପଡ଼ଲା ବେ କେଲାନେ ପାନି ନାଇଁ, ପିଇବାକୁ ପାଣି ନାଇଁ। ସବା ବାଲା ଗୋଟେ ମଟର ବୋରବିଲ ଖୁଲାଇଲା ଆର୍ ମଟର ଲଗାଇ କରି ଟାଙ୍କି ବସାଇ ଦେଲା। ସେ ସିତି ମିଶା ପିଇବା ପାଣି ନାଇଁ, କରେଣ୍ଟ ନାଇଁ। କେମିତି କରି ଆଇସି ସିତି? କରେଣ୍ଟ ରହିଲେ ସରି ପିଇବା ପାଣି ଟିକେ ଟିକେ ସୁବିଧା। ଏବେ କରେଣ୍ଟ ନାଇଁ, କାଲି ହନି ବହୁତ ଅସୁବିଧାରେ ଅଛୁ। ଏବେ 45 ଘର ଲୋକ ଅଛୁ, 45 ଘର ଲୋକ ଗୋଟେ ଚୁଆଁ ଲୋକର ପାଣି ସଞ୍ଜ ବୁଡ଼ି ଯାଇଛି ନେବାକେ ଆରି ଲୋକ ନ ସାରୁ।
ରାଜନେତାମାନେ ନିର୍ବାଚନ ସମୟରେ ଗାଁକୁ ଆସି ମାଳ ମାଳ ପ୍ରତିଶ୍ରୁତି ଦେଇ ଚାଲିଯାଉଥିବା ବେଳେ ନିର୍ବାଚନର ସମାପନ ପରେ କେହି ବି ଗାଁରେ ପାଦ ମାଡୁନଥିବା ଗ୍ରାମବାସୀମାନଙ୍କୁ ଖୁବ୍ ବ୍ୟଥିତ କରିଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା, ଗ୍ରାମବାସୀମାନଙ୍କ ସମସ୍ୟା ସମାଧାନ ପାଇଁ ପ୍ରଶାସନିକ ଅଧିକାରୀ, ରାଜନେତା ଓ ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି କେବେ ପଡୁଛି।
ଗାଁରେ ଦେଖିବାକୁ ଗଲେ ତ ଆମର ବହୁତରେ ବୋଲେ ଯେ ଜମି, ଜମିରୁ ଜଙ୍ଗଲ, ଜଙ୍ଗଲରୁ ପାଣି। ପାଣି ସୁବିଧା ଟିକେ ହେଇଥିଲେ, କେଲାନ ପାଣିର ସୁବିଧା ଥିଲେ ଟିକେ ଭଲ ହେଇଥାନ୍ତା।
ପାଣି ନାହିଁ।
ହଁ, ପାଣି ନାହିଁ। ସେଇଟା ପାଇଁ ଆମର ଚାଷ ସବୁବେଳେ ମରୁଡ଼ି ପଡ଼ୁଛି। ସେଇଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ଆଉ
ଆଉ ଶିକ୍ଷାର ବୋଲେ ଆମ ଆସିକିନା 25 ବର୍ଷ ଗଲା ପରେ ସ୍କୁଲ ଦେଇଥିଲେ। ସ୍କୁଲ ପରେ ପୁଣି ପିଲା ନାହିଁ ବୋଲିକିନା କଟି ଯାଇଥିଲା। ସେଇଟା ନେଇକି 2 ମାସ ଖଣ୍ଡେ ଆମେ ଗାଁର ପଇସା କାଢ଼ିକିନା ଗାଁ ଲୋକ ସବୁ ବିଓ ଡିଓ ମିଶିକିନା କଲେକ୍ଟର, ସବ୍ କଲେକ୍ଟର ସବୁ ଲାଗିଲା ପରେ ଆମର ଏବେ ଜୁଲାଇ ମାସରୁ ଆଉ ଚାଲୁ ହେଇଛି। ଆଉ ଆମର ଗାଁର ଅଧିକାର ଥିଲା ଗାଁ ଲୋକ ପାଇବାଟା। ଆମେ ହାଇକୋର୍ଟ ଯାକ ଲାଗିଥିଲୁ, ଗାଁ ଲୋକକୁ ଆମକୁ ଦେଲେ ନାହିଁ। କିନ୍ତୁ ଏତେ ଝିଅ ବୋହୂ ଆମେ ପଢ଼ିକିନା ଅଛୁ, OBC ବୋଲିକିନା କାହିଁକି ସରକାର ଦେଉନାହାନ୍ତି, ଅନ୍ୟ ଗାଁର ଲୋକକୁ ଦେଇଛନ୍ତି? ସେଇଟା ମଧ୍ୟ ଆମେ ଗାଁ ଲୋକ ଲାଗିଥିଲୁ, ଆମ ଗାଁକୁ ଅଙ୍ଗନବାଡ଼ି ଦିଅ ବୋଲି, କିନ୍ତୁ ଦେଲେ ନାହିଁ ଆମର ଗାଁ ଲୋକକୁ।
କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।